ଜେଲ ଭିତରେ ଦିଆଯାଉଛି ଅକଥନୀୟ ନିର୍ଯ୍ୟାତନା। ଆଉ ଗୋଟିଏ ପରେ ଗୋଟିଏ ମିଛ କେସ୍ ଲଦି ଫସାଉଥିବା କାରଣରୁ ଜେଲ ଭିତରେ ଜଣେ କଏଦୀ ନେଇ ବସିଲେ ଏମିତିକା ଚରମ ନିଷ୍ପତ୍ତି। ଫିନାଇଲ ପିଇ ଜୀବନ ହାରିବାକୁ କଲେ ଉଦ୍ୟମ। ହଁ ଆଜ୍ଞା, ଏଭଳି ଏକ ସଂଗୀନ ଅଭିଯୋଗ ଆଣିଛନ୍ତି କଏଦୀଙ୍କ ପରିବାର ଲୋକେ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପକାରାଗାରରେ ଏକ ବର୍ଷ ହେବ ବିଚାରାଧୀନ କଏଦୀ ଭାବରେ ବାଲିଗୁଡ଼ା କନ୍ଧ ସାହିର ସାବିତ୍ରୀ ମଲ୍ଲିକଙ୍କ ପୁଅ ମହେନ୍ଦ୍ର ମଲ୍ଲିକଙ୍କୁ ଗଞ୍ଜେଇ କାରବାର ଘଟଣାରେ ପ୍ରଥମେ ବାଲିଗୁଡ଼ା ପୋଲିସ ରାତି ଅଧରେ ଶୋଇଥିବା ଅବସ୍ଥାରେ ଘରୁ ଉଠାଇ ନେଇ କୋର୍ଟ ଚାଲାଣ କରି କାରାଗାରକୁ ପଠାଇଥିଲା। କିଛି ମାସ ପରେ ବେଲ୍ ପାଇ ଘରକୁ ଫେରିଥିଲେ ମହେନ୍ଦ୍ର। ଘରକୁ ଫେରିବାର 10 ଦିନ ହୋଇନଥିବା ବେଳେ ମିଛରେ 360 କେଜିର ଗଞ୍ଜେଇ କାରବାରରେ ଲିପ୍ତ ଥିବା ନେଇ ପୁଣି ବାଲିଗୁଡ଼ା ପୋଲିସ ତାଙ୍କୁ ଗିରଫ କରି କାରାଗାରକୁ ପଠାଇଥିଲା। ତେଣୁ ଏପରି ଦୁଇ ଦୁଇ ଥର ବାଲିଗୁଡ଼ା ପୋଲିସ ହଇରାଣ କରିଥିବା କାରଣରୁ ସହ୍ୟ କରିନପାରି ମାନସିକ ଚାପଗ୍ରସ୍ତ ହୋଇ ବାଧ୍ୟ ହୋଇ କାଲି ବିଳମ୍ବିତ ରାତିରେ କାରାଗାରରେ ଥିବା ଫିନାଇଲକୁ ପିଇ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ମହେନ୍ଦ୍ର ମଲ୍ଲିକ। ମିଥ୍ୟା ଅଭିଯୋଗରେ ଫସାଇଥିବା କାରଣରୁ ମୋ ପୁଅର ଯଦି କୌଣସି ଅଘଟଣ ହୁଏ, ତେବେ ବାଲିଗୁଡ଼ା ଏଏସ୍ଆଇ ବିକାଶ ଜାଲି ଓ କନଷ୍ଟେବଳ କାହ୍ନୁଚରଣ ଦାୟୀ ରହିବେ ବୋଲି ଅଭିଯୋଗ ଆଣିଛନ୍ତି ମହେନ୍ଦ୍ର ମଲ୍ଲିକଙ୍କ ମା ସାବିତ୍ରୀ ମଲ୍ଲିକ। ଏବଂ ମହେନ୍ଦ୍ର ମଲ୍ଲିକଙ୍କୁ ଏକ ପ୍ରାଇଭେଟ ଗାଡ଼ି ଯୋଗେ ବାଲିଗୁଡ଼ା ଜେଲ୍ କର୍ତ୍ତୃପକ୍ଷ ବାଲିଗୁଡ଼ାରୁ ସିଧାସଳଖ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଛାଡ଼ି ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ମହେନ୍ଦ୍ରଙ୍କ ମା। ଅପରପକ୍ଷରେ କଏଦୀ ପାଖରେ ନିଜ ପରିବାର ସଦସ୍ୟଙ୍କୁ ଛାଡ଼ିଦେଲେ କୌଣସି ପୋଲିସ କର୍ମଚାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ତେଣୁ ସ୍ଥାନୀୟ ରୋଗୀ ଓ ସହଯୋଗୀମାନେ କ୍ଷୋଭ ପ୍ରକାଶ କରିବା ସହ ବାଲିଗୁଡ଼ା ପୋଲିସର ଏପରି କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।